ପୁଣି ଧଳା ଜହର ଜବତ। ରାକେଟ ଚଳାଉଥିବା ମୁଖ୍ୟ ଆସାମୀର ଟେର ପାଉନି ପୋଲିସ୍। ଆଜି ଗେଲପୁର ଛକ ନିକଟରେ ମୋଟର ଭେହିକିଲ୍ ଟିମ୍ ଚେକିଂ ସମୟରେ ଜଣେ ଗାଡ଼ି ଚାଳକ ପାଖରୁ 15.8 ଗ୍ରାମ ଧଳା ଜହର, ଗୋଟିଏ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ତେବେ ଚାଳକର ନାଁ ରାଜ ମାଝୀ। ସେ ଧଳା ଜହର ବଉଳ ପୋଖରୀରୁ ପାଣି କୋଇଲି ନେଇଯିବା ସମୟରେ ଭୋର 4ଟାରେ ପୋଲିସ ହାତରେ ଧରାପଡ଼ିଛି। ତେବେ ଆଗକୁ ଏହି ଧଳା ଜହର ର୍ୟାକେଟରେ କିଏ କିଏ ଜଡ଼ିତ, ଅଧିକ ତଦନ୍ତ କରାଯିବ ବୋଲି ରୁରାଲ ଥାନା ଆଇଆଇସି ସୂଚନା ଦେଇଛନ୍ତି।
ଆମର ଗତ 14 ତାରିଖ ଦିନ ଆମର ରେଗୁଲାର MV checking କଲାବେଳେ at NH 16 near electricity substation ଆମର ଚେକିଂ କରୁଥିବା ସମୟରେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଗାଡ଼ିଟାକୁ ଅଟକେଇଲା ବେଳକୁ ବାଇକ୍ ବାଲାକୁ, ତ ବାଇକ୍ ବାଲା ସେ କ'ଣ କଲା, ସସ୍ପିସିୟସ୍ ମ୍ୟାନର୍ରେ ଯେଉଁଠି ପାଟ୍ରୋଲିଂ ଟିମ୍ ଆମର ଠିଆ ହେଇଥିଲା, ତା ପୂର୍ବରୁ ଗାଡ଼ିଟା ରଖିକି ଗୋଟେ ଲୋକକୁ ଛାଡ଼ିକି ସେ ପଳେଇଲା, ସେ ବୁଲେଇକି ପଳେଇଲା। ତାପରେ ଆମର ପାଟ୍ରୋଲିଂ ଟିମ୍ ଯିଏ ଥିଲା, ସେ ଯାଇକି ଯିଏ ଦୌଡ଼ିକି ପଳାଉଥିଲା ତାକୁ ଧରିବାରୁ ଜଣାପଡ଼ିଲା ତା ନାଁ ହେଲା ରାଜୁ ମାଝୀ। ଆଉ ସେଇଠି ତାକୁ ଧରିଲା ବେଳକୁ ତା ପାଖରୁ ସସ୍ପିସିୟସ୍ କଣ୍ଟ୍ରାବ୍ୟାଣ୍ଡ ସବଷ୍ଟାନ୍ସ ସେଇଠୁ ଜବତ ହେଇଥିଲା। ତ ତାପରେ ସେଇ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଯାହା ଯାହା ପାରାଫର୍ନେଲିଆ ଅଛି ତାକୁ ଫଲୋଅପ୍ କରି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ SP ଆଉ ଆମର ସିନିୟର ଅଫିସର୍ସମାନଙ୍କୁ ଜଣେଇକି ସାଙ୍ଗେ ସାଙ୍ଗେ କେସ୍ଟା ବି ରେଜିଷ୍ଟ୍ରେସନ୍ ହେଇଥିଲା। ଆଜି ସେ ଲୋକକୁ ଆମେ ଫରୱାର୍ଡ଼ କରୁଛୁ। ତାର ପୁରା ନାଁ ହେଲା ରାଜୁ ମାଝୀ, ବାପା ଘଣ୍ଟେଶ୍ୱର ମାଝୀ, ଗାଁ ପୁରୁଷୋତ୍ତମପୁର, ଯାଜପୁର ସଦର ଏରିଆରୁ। ଆଉ ପାଖାପାଖି around 15.8 grams contraband brown sugar ତାଠୁ ଜବତ ହେଇଛି। ଗୋଟେ ମୋବାଇଲ ଫୋନ୍ ବି ଜବତ ହେଇଛି। ବ୍ରାଉନ୍ ସୁଗାର ଯେଉଁ ଜବତ ହେଇଛି, ପାଖାପାଖି ତାର ଭ୍ୟାଲ୍ୟୁ ଆରାଉଣ୍ଡ 3 ଲାକ୍ସ ହେବ। ଆଉ ତା ବାଦେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଟୋଟାଲ୍ କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ତାର ଉପରୁ ସେ କାହାଠାରୁ ଆଣୁଥିଲା ଆଉ କାହାକୁ ନେଇକି ଦେଉଥିଲା, ଆମେ ସେ ଜିନିଷଟା ବି ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଜି ସେ ଫରୱାର୍ଡ଼ ହେଉଛି, କୋର୍ଟ ଚାଲାଣ ହେଉଛି। ଏନକ୍ୱାରି ବେଳେ ଜଣା ହେଇଛି, ସେ ଯେଉଁଠୁ ଆଣୁଥିଲା ସେଇଟା ଭଦ୍ରକ ବାହାରୁ ଆଣୁଥିଲା, କିନ୍ତୁ ଭଦ୍ରକ ବାହାରୁ ଜଣେ ଲୋକ ଆଣିକି ଏଠି ତାକୁ ଦେଉଥିଲା। ତାପରେ ସେ ସେଠୁ ନେଇକି ଅଲଗା ଆଗକୁ ଯାଉଥିଲା। କିନ୍ତୁ କେଉଁଠୁ ଆଣୁଥିଲା, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ସେଥିପାଇଁ ଏବେ ସେଇଟା କହିବାଟା ଠିକ୍ ହେବନି। ଆମେ ଟୋଟାଲ୍ ଚେନ୍ଟା ଏଷ୍ଟାବ୍ଲିଶ୍ କରିଦେଲା ପରେ ପୁଣି ଆଉ ଥରେ କହିବୁ।
ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, RCN Odia.